ଗାଇସ୍, ଆଜି ଆମେ ବାଇକ୍ରେ ବ୍ଲଗ୍ କରିବା। ଏଇଟା ହେଉଛି ମୋ ବାଇକ୍। ଆଉ ଘରକୁ ଯାଇକି ପିକନିକ୍ ସ୍ପଟ୍କୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଡଙ୍ଗା ପଥରରେ। ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇସ୍, ଆଜି ହେଉଛି ଜାନୁଆରୀ 1। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଗାଇସ୍, ଆଜି ଆମେ ବାଇକ୍ରେ ବ୍ଲଗ୍ କରିବା। ଏଇଟା ହେଉଛି ମୋ ବାଇକ୍। ଆଉ ଏଇଠି ଆମର ହେଲମେଟ୍ ସେଟଅପ୍ ବି ହେଇଯାଇଛି। ଆମ ଗାଁରୁ ଏବେ ପିକନିକ୍ ଯିବୁ। ଗାଁରେ ଗୋଟେ ୱାଟରଫଲ୍ ଅଛି, ସେଇଠିକି ଯିବୁ ପିକନିକ୍। ଏଇଟା ମୋ ଗାଡ଼ି, ମୋ ଗାଡ଼ି ତ ନୁହେଁ, ଆମ ଗାଡ଼ି, ମାନେ ଫ୍ୟାମିଲି ଗାଡ଼ି, ସେଇଥିପାଇଁ ଏଇଟା ଲାଗିଛି, ଜାଣିପାରୁଥିବ। ତ ଗାଇସ୍, ଏବେ ଏଇଠୁ ଆମେ ବାହାରିବା। ତ ଗାଇସ୍, ଆମେ ଏବେ ଏଇଠି ଏଇ ଲୋକେସନ୍ରେ ଅଛି। ଆଉ ଏଇଠୁ ଏବେ ଆମେ ଯିବା ଘରକୁ। ଘରକୁ ଯାଇକି ପିକନିକ୍ ସ୍ପଟ୍କୁ ଯିବା। ସାଙ୍ଗମାନେ ସବୁ ଗଲେ ନା ପିକନିକ୍ ସ୍ପଟ୍କୁ। ଏବେ ଯିବା ଗାଁକୁ। ଗାଁକୁ ଗଲା ପରେ ଗାଁରୁ ଯିବା ଆଉ ଥରେ, ଆଉ ଥରେ କ'ଣ, ସେଇ ତ ଥରେ ପିକନିକ୍ ଯିବା। ଆମ ଗାଁରେ ବି ଗୋଟେ ୱାଟରଫଲ୍ ଅଛି। ସେଇ ୱାଟରଫଲ୍କୁ ଗଲେ ଦେଖେଇବି ଆପଣଙ୍କୁ, ଭିଉ ଚେକ୍ କରେଇବି। ତ ଗାଇସ୍, ଆମେ ଏବେ ପହଞ୍ଚିବୁ ପିକନିକ୍ ସ୍ପଟ୍ରେ। ଏଇଠୁ ଆଉ ଅଛି 50 ମିଟର। 50 ମିଟର ବି ହେବନି ଭାଇ। ସେଇ ସାମ୍ନାରେ ଯେଉଁ ଘରଟା ଦେଖାଯାଉଛି, ସେଇଠି ଅଛନ୍ତି ବୋଧେ। ମୋତେ କହିଲେ ସେଇଠି ଆସିବା ପାଇଁ। ମୁଁ ଯାଉ। ଆମ ଗାଁର ଜଙ୍ଗଲ ଭିତରେ ୱାଚ୍ ଟାୱାର, ଯେଉଁଟାକି ଫରେଷ୍ଟ ଅଫିସରୁ ବନା ହେଇଛି, ଦେଖିପାରୁଥିବେ। ଉପରକୁ ଯିବା, ଉପରୁ ଭିଉ ଟିକେ ଚେକ୍ କରିବା। କୋଉଠି ରେ? ସେଇ ଘରେ ଅଛନ୍ତି ବୋଧେ। ସେଇଠି ଲକି। ଆମ ପିଲାମାନେ କୁଆଡ଼େ ଗଲେ ରେ? ଫାଇନାଲି ଆସିକି ଉପରେ ପହଞ୍ଚିଗଲି। ଏପଟେ ଦେଖିପାରୁଥିବ ସେଇ ଗଛ, ସେଇ ସିଧାରେ ଅଛି ଡଙ୍ଗା ପଥର, ଯେଉଁଟାକି ଆମ ଗାଁରେ ଅଛି ୱାଟରଫଲ୍। ଉପରୁ ଭିଉ ଚେକ୍ କରିପାରୁଥିବେ। ଏପଟେ ଗୋଟେ ପୋଖରୀ ଅଛି, ତା ସାଇଡ଼ରେ ସବୁଆଡ଼େ ଗଛ ହେଇଯାଇଛି। ଭାଇ, ଥକି ଯାଇଛି, କିଛି କହିପାରୁନି। ଉପର ଭିଉ ଚେକ୍ କରିପାରୁଥିବେ ଭାଇ। ଏ ସଚିନ, ଏଟା ଆଗରେ ଅଛନ୍ତି ଆଉ କିଏଟା। ଏଠୁ ଉଠିକି ଯିବା ଏବେ। ଭାଇ, ଥକି ଗଲିଣି ପୁରା। ଦେଖିପାରୁଥିବେ ଘର। ଯୋଉଠି ବସିଲା ସେଇଠି ଖଟିଲା। ଚାଲ। ୱାଚ୍ ଟାୱାର ଏ ରାସ୍ତାରେ ଗଲେ ଆମର ପଡ଼ିବ ୱାଟରଫଲ୍ ଡଙ୍ଗା ପଥର। ସେଇ ଭିଉ ବି ଦେଖେଇବି ଆଜି। ଟୁପୁର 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 ଏ ବାଟରେ ତ। ଆମ ଗାଁ ପିଲାରା ବୋଧେ ଉପରେ ତମେ ଜଣେ କରୁଥିଲ, ଏଠି କରୁଥିବେ। ପାଣି ଭଲ ନାହିଁ, କଟା ଦେଇ ବୋଧେ ପଳେଇଲେ।
ଉପରେ ନାହିଁ ଉପରକୁ।
କିଏ ନାଇଁ, ଉପରକୁ ନାଇଁ କଲେ ଏ ବର୍ଷ। ଏ ବକ୍ସ ଫକ୍ସ ଆଣିଲେ ଆଉ ଉପରକୁ ଭଲ ଯିବେ। ଆମ ଗାଁ କୋଉଠି କରିଯିବ? ହଁ।
କୋଉଠି ଯିବା ଆମେ?
ପୂର୍ବେ ଗଲେ ଭାଇ, ଗାଡ଼ି ହଳରେ ଧନା ଯାଇ ଟୁପୁର ଟୁପୁର ଟୁପୁର।
ଇଏ ଆସୁଛି ଶରତ। गुस्सा क्या है? गुस्सा कर रहे हो? गुस्सा कर रहे हो? फ्री फायर खेलते हो? କାହା ସାଙ୍ଗେ କଥା ହଉଛୁ ବୋ? ଛାଇ ଖୋଜୁଛ? ଡାକୁଛି ଶୁଣୁଛ? ଏକଲା ଅଜୟ ଏକା ସାଙ୍ଗେ ଆଇଲି। ହଁ।
କଷ୍ଟ
ହଁ, ପ୍ୟାଣ୍ଟ ସାର୍ଟ ଆଣିନୁ, କୁଆଡ଼େ ଆଇଛୁ? ଫ୍ରି ଫାୟାର ଖେଳୁଛୁ? ଭିଡ଼ିଓ ଚଲେଇଲେ। କିଛି ନାହିଁ। କାହା ସାଙ୍ଗେ କଥା?
ବନ୍ଦ ମୁଖ୍ୟମନ୍ତ୍ରୀ ଫୋନ କରିଥିଲା।
ହଁ, ମୋହନ ମାଝୀ।
କହିଲା।
ମୋହନ ମାଝୀ କରିଥିଲା।
ହଁ, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁଛି।
ହଁ, ମୁଖ୍ୟମନ୍ତ୍ରୀ ତୋତେ ଡାଇରେକ୍ଟ ଫୋନ କରିବ କି ଆଉ? ସେତିକି ଅକାତ ବନେଇଲେ ଯାଇକିରି ମୁଖ୍ୟମନ୍ତ୍ରୀ ଫୋନ କରିବ। ଏଇଠି ଆମର ଭୋଜି ଏବେ ହବ। ତାପରେ ଉପରକୁ ଯିବା, ସେଇ ୱାଟରଫଲ୍ ଚେକ୍ କରିବା। ଗାଇସ୍, ଏବେ ଆମେ ଭୋଜିରୁ ଟିକେ ଦୂରକୁ ଆସିଛୁ। ଏବେ ୱାଟରଫଲ୍ ବୁଲିଯିବୁ। ଆଉ ସେପଟେ ଭୋଜି ଚାଲିଥିଲା। ଏବେ ଆମେ ବୁଲିବା ପାଇଁ ଯାଉଛୁ ୱାଟରଫଲ୍ ଆଗରେ। ଆରେ ଆରେ, ଯିବା ପାଇଁ ବହୁତ କଷ୍ଟ ଭାଇ। ଦେଖ, ଏମିତି ଜାଗାରେ ଗୋଟେ କାଠ ଉପରେ ଯାଉନୁ, ଭାଙ୍ଗିଯିବ। कुछ नहीं होने वाला रे। ଉପରେ ଯିବା ଭାରି ଖତରା। ଏ ତେରି, ଆରେ ଭାଇ, ଏବେ ପଥର ଧାଗିକୁ ଧାଗି ଫରେଷ୍ଟ ତରଫରୁ ଦିଆହେଇଛି। ଉପରେ ଚାଲ। ଫରେଷ୍ଟ ଅଫିସ ତରଫରୁ ପଥର ବାଡ଼ ଦିଆଯାଇଛି, ଯେମିତିକି କି ଗାଁରୁ ଗାଈ ଗୋରୁମାନେ ବାହାର ଭିତରକୁ ଯାଇପାରିବେନି ଆଉ ଭିତର ଜନ୍ତୁ ଜୀବଜନ୍ତୁ ବାହାରକୁ ଆସିପାରିବେନି। ସେଇଥିପାଇଁ ପଥର ଧାଗି ଦିଆଯାଇଛି ସେଇଠି। ଓ ଭାଇ, ଭିଉ ଚେକ୍ କର ଗାଇସ୍। ବୋଲେ
ତମକୁ ଦେଖି।
ଭାଇ, ଦେଖ ଭିଉ। ଆପଣମାନେ ଭାବୁଥିବେ ଏଇଟାକୁ ଡଙ୍ଗା ପଥର କ'ଣ ପାଇଁ ନାଁ ଦିଆଗଲା, ସେଇଟା ବି କହିଦେବାକୁ ଚାହୁଁଛି। ଆମର ୟାକୁ ଦେଖିପାରୁଥିବେ, ଏଇ ପଥରଟି ଡଙ୍ଗା ପରିକା ଅଛି, ତା ଭିତରେ ମୁଣ୍ଡେ ପାଣି ଥିବ ତଥାପି। ସେଇଥିପାଇଁ ଏଟାକୁ ଡଙ୍ଗା ପଥର, ଡଙ୍ଗା ଖୋଳ, ଯାହା ବି କହିଲେ ଚଳିବ। ଆଉ ଦେଖିପାରୁଥିବେ ମୁଁ କେଉଁଠି ଅଛି ଏବେ, ସେଇ ଡଙ୍ଗା ପାଖରେ। ଏଇଟା ହେଉଛି ଡଙ୍ଗା, ଦେଖିପାରୁଥିବେ। ସେଇଠି ବି ଭୋଜି ଚାଲିଛି, ଝିଅମାନେ କରୁଛନ୍ତି। ଆଉ ମଝିରେ ଆସିକି ଡିଷ୍ଟର୍ବ କରିଦେଲା ୟାର। ଦେଖିପାରୁଥିବ ଉପରୁ କେମିତି ଦେଖାଯାଉଛି। ଉପର ଭିଉଟା ଚେକ୍ କରିପାରୁଥିବ ଭାଇ। ଆଉ ସେପଟେ ତ ଜଙ୍ଗଲ ହିଁ ଜଙ୍ଗଲ। ଏଇଟାକୁ ଡଙ୍ଗା ପଥର କୁହାଯାଏ ଭାଇ। ଏଇ ପଥରଟା ଡଙ୍ଗା ପରିକା ଅଛି। ଆଉ ପୂର୍ବପୁରୁଷରୁ କହୁଛନ୍ତି ଡଙ୍ଗା ପଥର ବୋଲି। ଆଉ ଦେଖିପାରୁଥିବେ ଭିଉ, ମୁଁ କେଉଁଠି ଜାଗାରେ ଅଛି। ଏଠୁ ଖସିଲେ ତଳେ। ହାଲିଆ ହେଇକି ଯାଇକି ଠିଆ ହେଇଛି ଭାଇ। ଆଉ ଗୋଟେ ବହୁତ ଭଲ ଭିଉ ଗୋଟେ ଦେଖାଉଛି। ସେଇ ଏବେ ଆଉ ଗୋଟେ ଭଲ ଭିଉ ଦେଖିବ। ଏବେ ତ ପାଣି ଆସୁନି, ବର୍ଷା ଦିନେ ବହୁତ ଭଲ ପାଣି ଆସେ। ଆଉ ଏଇଠୁ ଦେଖେଇବି ଏବେ। ଇଏ ଦେଖ ଗାଇସ୍, ଉପରେ ଅଛନ୍ତି ପିଲାମାନେ। ଆଉ ଏବେ ଖାଲି ସେଇ ସାଇଡ଼୍ରେ ପାଣି ଆସୁଛି, ଆସିକି ଏଇଠୁ ଯାଉଛି ଡଙ୍ଗାକୁ, ଦେଖିପାରୁଥିବେ। ଦେଖୁଛୁ ଉପର ଭିଉ ଦେଖ ଭାଇ, କେତେ ଟୁରିଷ୍ଟ। ଆସିକି ଫାଇନାଲି ତ ନାହିଁ, ଆହୁରି ଉପରକୁ ଯିବାର ଅଛି। ଦେଖିପାରୁଥିବେ କୋଉ ଯାଏଁ ଆସିବ, ବହୁତ ଛୋଟ ଛୋଟ ପିଲା ଆସିଛନ୍ତି।
ମତେ ନା ଫଟୋ।
ଇଏ ବହୁତ ଭଲ ବି ଭାଇ। ଆମେ ପହଞ୍ଚି ଗଲୁ ଡଙ୍ଗା ପଥରରେ।
ମତେ ଦେଖି ଅଣ୍ଡା ଆଗାବେ।
ଓଏ, ସେଇଟା ଅଣ୍ଡା ନାହିଁ ରେ, କଙ୍କଡ଼ା ଖୋଳ। ଆପଣମାନଙ୍କୁ ଆବାଜ ତ ଶୁଭା ଯାଉଥିବ। ଗୋଟିଏ ଅଫସୋସ ରହିଗଲା ଭାଇ। ଓଏ। ଗୋଟିଏ ଅଫସୋସ ରହିଗଲା ଭାଇ, ଏତେ ଦୂର କଷ୍ଟ କରିକି ଆସିଲୁ, କିନ୍ତୁ ୱାଟରଫଲ୍ରେ ପାଣି ନାହିଁ। କିନ୍ତୁ ଭ୍ୟୁ ଭଲ ଲାଗୁଛି ଭାଇ। ଟିକେ ଯଦି ଜଲ୍ଦି ସ୍ପିଡ଼ରେ ପାଣି ପଡ଼ନ୍ତା, ତାହେଲେ ମଜା ଆସିଯାନ୍ତା। ଫାଇନାଲି ଦେଖିବାକୁ ଯାଉଛନ୍ତି, ଦେଖନ୍ତୁ। ଇଏ ରହିଲା ଆମର ଡଙ୍ଗା ପଥର ୱାଟରଫଲ୍। ଇଏ ରହିଲା ଏପଟେ ବହୁତ ବଡ଼ ବଡ଼ ପଥର। ମୋର ଆଣ୍ଡ୍ରଏଡ଼୍ ଫୋନ୍ ଯେହେତୁ ଭଲସେ ଆସୁନଥିବ, ଫିର୍ ବି ଆପଣମାନଙ୍କୁ ଭଲସେ ଦେଖିବା ପାଇଁ ଚେଷ୍ଟା କରିବି ଦୂରକୁ ଯାଇକି। ଦେଖନ୍ତୁ। ଫାଇନାଲି ଗାଇସ୍, ମୁଁ ଯାଇକି ସେଇ ଉପରୁ ଆସିଛି, ସେଇ ଉପରୁ। ଆଉ ଏବେ ଆମେ ବାହାରିଲୁ ତଳକୁ ଯିବା ଲାଗି। ଦେଖି ଦୁଖାକି ଗଲୁ, ଫଟୋ ଭିଡ଼ିଓ ହେଇଗଲା। ଆଉ ଏଇଠୁ ଆମେ ଏବେ ବିଦାୟ ନେଲୁ। ବାଇ ବାଇ ଡଙ୍ଗା।
ବାଇ ବାଇ ଡଙ୍ଗା ପଥର, ବାଇ ବାଇ।
ବାଇ ବାଇ ଡଙ୍ଗା ପଥର।
ବାଇ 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 ବାଇ।
ଆସିବୁ ଯାଇକି 2026 ଜାନୁଆରୀ 1, ନହେଲେ ମଝିରେ ଦେଖିକି ଆସିବୁ ଆଉ ଥରେ ବୁଲି। ଗାଇସ୍, ଆମର ଭୋଜି ଭାତ ସବୁ ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ଦେଖିପାରୁଥିବ, ସେଇଠି ଶଗଡ଼ ଗାଡ଼ିରେ ବନ୍ଧା ହେଉଛି ଡିଜେ ଦୁଇଟା, ଆଉ ଆଗୁଆଡ଼େ ମେସିନ୍ ସେଟ୍ କରାଯାଉଛି। ଗଲାବେଳେ ବି ନାଚି ନାଚି ଯିବ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା, ଦେଖାହେବ ଆଗାମୀ ବ୍ଲଗ୍ରେ। ତ ବାଇ ବାଇ।